ଆଜିକାଲି ଆମେମାନେ ସମସ୍ତେ ଫିଟନେସକୁ ଏକ ଟ୍ରେଣ୍ଡ ହିସାବରେ ନେଇଛେ। ବହୁତ ଲୋକ ଜିମ୍ ଯାଉଛନ୍ତି। ମୁଁ ବି ନିଜେ ଜିମ୍ ଯାଏ। ବହୁତ ସାରା ଜିମ୍ ଓନର୍ସ ମୋର ଫ୍ରେଣ୍ଡ, ଜିମ୍ ଟ୍ରେନର୍ସ ମାନେ ମୋର ଫ୍ରେଣ୍ଡ। ଆଜିର କଥାଟା ଲଭ୍ ଜିହାଦ ଠୁ ଟିକେ ହଟିକି, ଯୋଉଟାକୁ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ତାଟା ଜିମ୍ ଜିହାଦ। ଜିମ୍ ଜିହାଦ କ'ଣ, ୟା ବିଷୟରେ ମୁଁ ଯଦି ବେଶୀ ତର୍ଜମା କରିବି, ମୋର କିଛି ବନ୍ଧୁ ଅଛନ୍ତି ଯୋଉମାନେ ମେ ବି ରାଗି ଯାଇପାରନ୍ତି, କିନ୍ତୁ ଏ କଥାଟା କହିବାର ନିହାତି ଆବଶ୍ୟକତା ଅଛି। ଓଡ଼ିଶାରେ ଯେତିକି ଲଗଭଗ ଜିମ୍ ଅଛି, 95+% gym owners ମାନେ ହିନ୍ଦୁ, ବଜରଙ୍ଗବଲିଙ୍କର ଜଣେ ବହୁତ ବଡ଼ ବଡ଼ ଭକ୍ତ ଏବଂ ସେଇମାନେ ଟ୍ରୁ ସନାତନୀ ହିସାବରେ ବଜରଙ୍ଗବଲିଙ୍କ ଫଟୋ ଲଗେଇ ଜିମ୍ଟିକୁ ଓପନ କରିଛନ୍ତି, କାରଣ ହିନ୍ଦୁ ଜିମ୍ର ସବୁଠୁ ବଡ଼ ବଡି ବିଲ୍ଡର ବଜରଙ୍ଗବଲି। କିନ୍ତୁ ଆଜି ସେଇ ଜିମ୍ରେ ଆମେମାନେ ଯେତେବେଳେ ବଜରଙ୍ଗବଲିଙ୍କର ଫଟୋ ଲଗେଇ ଜିମ୍ ଓପନ କରୁଛନ୍ତି, ଆମକୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ମୁଁ ସେଇ ସବୁ ଜିମ୍ ଓନର ମାନଙ୍କୁ ଆହ୍ୱାନ କରିବି, ଆମେମାନେ ଏକ ବିଜନେସ୍ ପ୍ରତିଷ୍ଠାନ ସହ ଆମ ଧର୍ମ ସହିତ ଯୋଡ଼ିବା, ଆମର ହିନ୍ଦୁ ଭଉଣୀମାନଙ୍କ ସହିତ ଯୋଡ଼ିବା। ଯୋଉ ଭଉଣୀମାନେ ମୁସଲମାନ ଟ୍ରେନର ମାନଙ୍କ ସହ ଯାଇ ଏ ଜିମ୍ ଜିହାଦର ଶିକାର ହଉଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ପ୍ରତ୍ୟେକ ଜିମ୍ ଓନରକୁ ଏଇ ଗୋଟିଏ କଥା ଯେ ଆପଣଙ୍କର ଜିମ୍ରେ ମୁସଲମାନ ଟ୍ରେନର ମାନଙ୍କୁ ରଖନ୍ତୁ ନାହିଁ। ଏ ଲଢେଇ କେବଳ ଆମେମାନେ ଲଢିବୁନି। ଏ ଲଢେଇରେ ଆପଣଙ୍କୁ କୋଉଠି ନା କୋଉଠି ଆମକୁ ଟିକେ ସାହାଯ୍ୟ କରିବା ପାଇଁ ହବ। ଆମେମାନେ ଦେଖୁଛୁ, ଯେହେତୁ ଏ ମୁଦ୍ଦା ଆଜି ଉଠିଲାଣି, ମୁଁ ମୋର ପ୍ରତ୍ୟେକ ଜିମ୍ ଓନର ଯୋଉମାନେ ପୁରା ଓଡ଼ିଶା ସାରା ଜିମ୍ କରିଛନ୍ତି, ସମସ୍ତେ ମୋ ଭାଇ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଅନୁରୋଧ କରିବି, ଜିମ୍ କରିବା ସହ ଗୋଟିଏ ଧ୍ୟାନ ଦିଅନ୍ତୁ, ଆମ ଜିମ୍ରେ ଆମେ କୌଣସି ମୁସଲମାନ ଟ୍ରେନର ରଖିବୁ ନାହିଁ। ଯଦି କେହି ମୁସଲମାନ ଏଣ୍ଟରପ୍ରେନର ଅଛନ୍ତି, ସେମାନେ ଜିମ୍ କରନ୍ତୁ ଏବଂ ତାଙ୍କର ଟ୍ରେନର ମାନଙ୍କୁ ସେ ରଖନ୍ତୁ ଏବଂ ସେଠିକି ମୁସଲମାନ ମାନେ କିଏ ଯିବେ କି ନ ଯିବେ ଦେଖିବେ। ପ୍ରତ୍ୟେକ ଜାଗାରୁ ଯଦି ଏମାନଙ୍କୁ ଆମେ ସେମିତି କରିକି କାଟିବାନି, ତାହେଲେ ଆମେ ଏ ଲଢେଇ ଜିତି ପାରିବାନି। ଅନୁରୋଧ କରିବି ପ୍ରତ୍ୟେକ ଲୋକଙ୍କୁ, ଏ ଭିଡିଓଟି ଜିମ୍ ଓନର ମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନଙ୍କ ଆଖି ଖୋଲୁ ଆଉ ଏ ଲଭ୍ ଜିହାଦର ଶିକାର ହେଉଥିବା ମୋ ଭଉଣୀମାନେ ଏସବୁ ଜିନିଷରୁ ବଞ୍ଚନ୍ତୁ। ନମସ୍କାର, ଜୟ ଶ୍ରୀରାମ।